ଜୁହାର, Kosal Khabar ରେ ସ୍ୱାଗତ। ବରଗଡ଼ ରେ ଉତ୍କଳ ଗୌରବ ମଧୁସୂଦନ୍ ଦାସ ଙ୍କର ପ୍ରତିମୂର୍ତ୍ତି କେ ଉନ୍ମୋଚନ କଲେ ମାନ୍ୟବର ନ୍ୟାୟମୂର୍ତି ଶ୍ରୀ ସଂଜୀବ କୁମାର ପାଣିଗ୍ରାହୀ, ଉଚ୍ଚ ନ୍ୟାୟାଳୟ ଓଡିଶା। ଆଜ ବରଗଡ଼ କଚେରୀ ପରିସର ଭିତରେ ଉତ୍କଳ ଗୌରବ କୁଲବୃଦ୍ଧ ମଧୁସୂଦନ୍ ଦାସ ଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଉନ୍ମୋଚନ ସମାରୋହରେ ମୁଖ୍ୟ ଅତିଥି ହିସାବେ ମାନ୍ୟବର ନ୍ୟାୟମୂର୍ତି ସଂଜୀବ କୁମାର ପାଣିଗ୍ରାହୀ, ଉଚ୍ଚ ନ୍ୟାୟାଳୟ ଓଡିଶା ଯୋଗ ଦେଇକରି ପ୍ରତିମୂର୍ତ୍ତିର ଉନ୍ମୋଚନ କରିଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ ଲାଗି ବରଗଡ଼ ଜିଲ୍ଲା ଓକିଲ ସଂଘ ଆଡ଼ୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ସଭାରେ ନ୍ୟାୟମୂର୍ତି ଶ୍ରୀ ସଂଜୀବ କୁମାର ପାଣିଗ୍ରାହୀ ନିଜର ବକ୍ତବ୍ୟ ରଖିଥିଲେ। ସଭାରେ ବିଭିନ୍ନ ଓକିଲ ସଂଘର ସଦସ୍ୟ, ପୋଲିସ ଉଚ୍ଚ ପଦାଧିକାରୀ, ପ୍ରଶାସନିକ ଅଧିକାରୀ ଆର୍ ଅନ୍ୟ ବରିଷ୍ଠ ଓକିଲ ସାମିଲ ରହିଥିଲେ।
କୁଲବୃଦ୍ଧ ଓଡ଼ିଶାର ସ୍ୱାଭିମାନ ମଧୁସୂଦନ ଦାସଙ୍କୁ କୋଟି କୋଟି ପ୍ରଣାମ କରି ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ସଭାର ଆରମ୍ଭ କ୍ରମରେ ମୁଁ ବିକାଶ ଲ କଲେଜ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରାରମ୍ଭିକ ସଙ୍ଗୀତ ଆରମ୍ଭ କରିବା ପାଇଁ ଅନୁରୋଧ କରୁଛି।
Service side, that side. But the spirit of lawyer is always with me, even if I'm just sitting on the other side. So all the colleagues and all the district administration officers of the district administration, DIG Lal Sahab, and other members of the district administration, police administration, and electronic media and press media. So this is a momentous occasion for all of us to have a statue unveiled of a great man of Odisha. We call him fondly as Kulavrudha because he is a grand old man of the state who has not only contributed, we are now feeling proud and we have just got the legacy from that great man. So I'm extremely pleased to have this gathering and your love and affection.
ନୂଆ ଖବର ମାନେ ପାଇବାର୍ ଲାଗି ଆମର Kosal Khabar YouTube ଚ୍ୟାନେଲ୍କେ subscribe କରି କରି bail button ଦବାଉନ୍ ଆର୍ ଆମର ଭିଡ଼ିଓକେ like ଆର୍ share କରବାର୍ ନାଇଁ ଭୁଲବେ।